ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ଗେଣ୍ଡା ଗଳ୍ପଟି ମୁଁ ଦ୍ୱିତୀୟ ଭାଗରେ ସାରିଥିଲି, ତୃତୀୟ ଭାଗ ଆଜି ତା'ର ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯେ ଗେଣ୍ଡା ଗଳ୍ପରେ ଯେଉଁ ଉତ୍କଣ୍ଠା ଭରି ରହିଥିଲା ଯେ ଶେଷରେ କ'ଣ ହେଲା, ଆଜି ଆମେ ସେଇ ଉତ୍କଣ୍ଠାର ପରିସମାପ୍ତି ହେବ ଯେ ବିଜୟ ତା ସ୍ତ୍ରୀକୁ ଘରୁ ବାହାର କରିଦେଇଛି ନା ତାକୁ ରଖିଛି, ଏ ବିଷୟରେ ଆଜି ପର୍ଦ୍ଦାଫାଶ ହେବ। ତ ଚାଲନ୍ତୁ ଗେଣ୍ଡା ଗଳ୍ପଟିକୁ ଆଜି ଶେଷ କରିବା। ବିଜୟ ଦ୍ୱିଧାଗ୍ରସ୍ତ ଥିବାବେଳେ ହିଁ ପଚାରିଥିଲା, ମୁଁ ଅଫିସ୍ ଯିବା ପରେ କେହି ମୋ ଫ୍ଲାଟ୍କୁ କେବେ ଆସିବାର ତୁମେ ଦେଖିଛ? ଯେଉଁଟାକି ସେ ଯେଉଁ ଦୋକାନୀ ପିଲାକୁ ପଚାରୁଛି। ବାବୁଲା କିଛି ବୁଝି ନ ପାରିବା ସୂଚନା ଦେଇ ମୁଣ୍ଡରେ ହାତ ବୁଲାଇବା ମାତ୍ରେ ବିଜୟ ପୁଣି ପଚାରିଲା, ମୋ ସ୍ତ୍ରୀ ଘରୁ କେଉଁଆଡ଼େ ଯିବା ତୁମେ ଲକ୍ଷ୍ୟ କରିଛ କି? ଏତକ ପଚାରିବା କ୍ଷଣି ବିଜୟ ଅନୁଭବ କଲା ଭଲ ଗୋଟାଏ ଭୟାବହ ଭୂମିକମ୍ପ ଘଟିଯାଇଛି ତା ଦେହ ଭିତରେ। ସେ ଭୂମିକମ୍ପର ଲହଡ଼ି ମାଡ଼ି ଯାଉଛି ସବୁ ଦିଗକୁ। ଆକାଶ, ପୃଥିବୀ, ପାନ ଦୋକାନ, ବାବୁଲା ସମସ୍ତେ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗି ଯାଉଛନ୍ତି। ଅନେକ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପ୍ରକୃତିସ୍ଥ ହୋଇପାରିଲା ନାହିଁ। ପରେ ସେ ଲକ୍ଷ୍ୟ କଲା ଯେ ଭ୍ରୂକୁଞ୍ଚନ ପାଟି ଆଁ କରି ବାବୁଲା ଠିଆ ହେଇଛି, ଆଁ କରି ଠିଆ ହେଇଛି। ରୁମାଲରେ ମୁହଁ ପୋଛି ବିଜୟ ହସିବାକୁ ଚେଷ୍ଟା କଲା, ମାତ୍ର ତାର ଅଥୟ ଓଠ ଓ ମୁହଁର ମାଂସପେଶୀ ଉପରେ କୌଣସି ହସ ସ୍ଥିର ହୋଇ ଅଟକି ରହିଲା ନାହିଁ। ବହୁ କଷ୍ଟରେ ସେ ଅନୁନୟ ହେଲା, ଓ ଦେଖ ବାବୁଲା, ଏକଥା ଆଉ କାହାରିକୁ କହିବ ନାହିଁ। ତା'ଠାରୁ ପ୍ରତିଶ୍ରୁତିଟିଏ ପାଇବା ପାଇଁ ସେ ଆଶାୟୀ ହେଲା। ମାତ୍ର ସବୁ କଥା ରହସ୍ୟମୟ ଜଣାପଡ଼ୁଥିବା ଭଳି ବାବୁଲା ପଚାରିଲା, କେଉଁ କଥା? ସେ ପୁଣି ଥରେ ମୁହଁ ପୋଛିବା ବେଳେ ଏକ ଅଦ୍ଭୁତପୂର୍ବ ପୈଶାଚିକ ଭାବ ତାର ସମସ୍ତ ଇନ୍ଦ୍ରିୟ ଓ ଭାବନାକୁ ଗ୍ରାସ କରିଦେଲା। ଏଥର ଦୃଢ଼ତାର ସହିତ କହିଲା ସେ, ତୁମକୁ ବକ୍ସିସ୍ ଦେବି, ତୁମେ ଟିକିଏ ମୋ ଫ୍ଲାଟ୍ ଉପରେ ନଜର ପକାଉଥିବ। କେହି ଯଦି ସେଠାକୁ ଯାଆନ୍ତି କିମ୍ବା ମୋ ସ୍ତ୍ରୀ ଯଦି କେଉଁଆଡ଼େ ଯାଏ, ମୋତେ କହିବ। ବାବୁଲା ନର୍ଭସ୍ ହୋଇଗଲା ଟିକିଏ। ଅନେକ ଦିନ ଧରି ଦେଖି ଆସୁଥିବା ବିଜୟର ସରଳ ନିର୍ବୋଧ ମୁହଁ ଉପରେ ଏଭଳି ସଂକଳ୍ପବୋଧ ଓ କ୍ରୋଧ ସେ କଳ୍ପନା କରିନଥିଲା ଆଗରୁ। ସେ ସ୍ତବ୍ଧ ହୋଇ ଠିଆ ହୋଇ ରହିଥିଲା ଏବଂ ଲକ୍ଷ୍ୟ କରୁଥିଲା ବିଜୟ ମୁହଁରୁ ବିଚ୍ଛୁରିତ ହେଉଥିବା ଏକ ନାହିଁ ନଥିବା ଶକ୍ତିକୁ। ସେ ଅନେକ ସମୟ ପର୍ଯ୍ୟନ୍ତ ଠିଆ ହୋଇଥିଲା ସେମିତି। ବିଜୟ କଥାର ତାତ୍ପର୍ଯ୍ୟ ବୁଝିବାକୁ ସେ ପ୍ରକୃତରେ ଢେର ସମୟ ନେଇଥିଲା। ଦୋକାନକୁ ଫେରିବା ବେଳେ ଦେଖିଲା ବିଜୟର ସାଇକେଲ ଭାସି ଯାଉଛି ରାସ୍ତାର ଗହଳି ଭିତରକୁ। ତା ହାତରେ ଖଣ୍ଡିଏ 5 ଟଙ୍କିଆ ନୋଟ୍, ବିଜୟର କାମ କରିଦେବ ବୋଲି ଆଡ଼ଭାନ୍ସ। ସେଦିନ ଖାଲି ଅଫିସ କିମ୍ବା ସହକର୍ମୀ ନୁହେଁ, ସମଗ୍ର ବିଶ୍ୱରୁ ସେ ଛିଟିକି ପଡ଼ିଥିଲା ବାହାରକୁ। ଗୋଟିଏ ବିଶାଳ ବିପର୍ଯ୍ୟସ୍ତ ଓ ଭୟାନକ ବିଶୃଙ୍ଖଳା ସେ ଦେଖୁଥିଲା। ସବୁ ଯେମିତି ସଂହତି ଓ ସାବଲୀଳତାହୀନ। ସେ ଆଦୌ ନିଜକୁ ସମ୍ପର୍କିତ କରିପାରୁନଥିଲା କାହା ସହିତ। ସେ ରୂପାନ୍ତରିତ ହୋଇଯାଉଥିଲା ଗୋଟିଏ ଅସହାୟ ଆର୍ତ୍ତନାଦରେ ଏବଂ ତାର ବ୍ୟାକୁଳ ସ୍ଥିତି ନିଜର ସ୍ଥାନ ଖୋଜି ଚାଲିଥିଲା ଅସ୍ୱାଭାବିକ କୋଳାହଳମୟ ଏକ ଏ ସଂସାରରେ। ବିଜୟ ଦେଖିପାରୁନଥିଲା କିଛି, କୌଣସି ଜିନିଷର ସତ୍ତା ସେ ଅନୁଭବ କରିପାରୁନଥିଲା। ନିଜର ଅଣାୟତ୍ତ ଦେହ ଓ ମନକୁ ବୋହି ସେ ଇତସ୍ତତଃ ହେଉଥିଲା ଅଫିସ କୋଠରୀରେ କିମ୍ବା ବାରଣ୍ଡାରେ। ଅଭ୍ୟସ୍ତ ପୃଥିବୀଟା ସତେ ଯେପରି ଶେଷ ହୋଇଗଲା ତା ପାଇଁ। ତା ଚେତନାରେ ଗୋଟିଏ ପାନ ଦୋକାନୀ ଅଟ୍ଟହାସ୍ୟମୟ ଓ ଦୁର୍ଦ୍ଦାନ୍ତ ହୋଇପଡ଼ୁଥିଲା। ସେ ଆହୁରି ଅନୁଭବ କଲା ତା ଘରଣୀ ତା ଷଡ଼ଯନ୍ତ୍ରକୁ ଉପହାସ କରୁଛି ଏବଂ ପ୍ରମାଣ କରିଦେଉଛି ସଭିଙ୍କର ସାମ୍ନାରେ ସେ ଯେ ମୂଲ୍ୟହୀନ ଅପଦାର୍ଥ। ଅଫିସ ବାରଣ୍ଡାରେ ଠିଆ ହୋଇ ବିଜୟ ଭାବିଲା ସେ ପଳାଇଯିବ ଅଫିସରୁ ଘରୁ। ସେ ଆଦୌ ରହିବ ନାହିଁ ତାର ଜଣାଶୁଣା ପୃଥିବୀ ଭିତରେ। ଏତକ ଭାବିଲା ଏବଂ ଓହ୍ଲାଇ ଆସିଲା ବାରଣ୍ଡାରୁ। ଷ୍ଟାଣ୍ଡରୁ ସାଇକେଲ ବାହାର କଲା। କିଛି ସମୟ ପରେ ଆବିଷ୍କାର କଲା ସେ ଠିଆ ହୋଇଛି ବାବୁଲାର ପାନ ଦୋକାନ ପାଖରେ। ଘଡ଼ି ଦେଖିଲା ଦିନ 1। ପାନ ଦୋକାନର ରେଡ଼ିଓ ପ୍ରକମ୍ପିତ କରୁଛି ପ୍ରାୟ ଜନଶୂନ୍ୟ ସେ ଅଞ୍ଚଳକୁ। ଚାରିଆଡ଼କୁ ଚାହିଁଲା ବିଜୟ ଏବଂ ସ୍ୱୀକାର କଲା ଯେ ଏଠାକୁ ଆସିବା ତାର ଉଦ୍ଦେଶ୍ୟ ନଥିଲା। ଭିତରେ ବାବୁଲା ଅଛି କି ନା କେଜାଣି। ସେ ଆଗକୁ ସାଇକେଲ ଗଡ଼ାଇଲା ଏବଂ ଦେଖିଲା ଆଗରେ ଦର୍ପଣ ରଖି ବାବୁଲା ମୁଣ୍ଡ କୁଣ୍ଡାଉଛି। ତାକୁ ଦେଖିବା ମାତ୍ରେ ବାବୁଲା ହସିଦେଲା। ସେ ହସ ଦେଖି ବିଜୟ ଏମିତି ଡରିଗଲା ଯେ ଗଳା ଫଟାଇ ଚିତ୍କାର କରିବା ପାଇଁ ଉଦ୍ୟତ ହେଲା ସେ। ବାବୁଲା କିଛି କହିବାକୁ ଚାହୁଁଥିଲା, ମାତ୍ର ଚାରିଆଡ଼କୁ ଚାହିଁ ଦୁଇ ଓଠ ଉପରେ ଆଙ୍ଗୁଳି ରଖି ନୀରବ ରହିବାକୁ ନିର୍ଦ୍ଦେଶ ଦେଲା ବିଜୟ। ତଳକୁ ତଳକୁ ଆସ। ବିଜୟର କାନ୍ଦ ସ୍ୱର କାନ୍ଦ କାନ୍ଦ ସ୍ୱର ବାସ୍ତବିକ ଆମୋଦିତ କଲା ବାବୁଲାକୁ। ସମସ୍ତ ଆତ୍ମସମ୍ମାନ ଓ ଗାମ୍ଭୀର୍ଯ୍ୟର ସହିତ ସେ ପ୍ରସ୍ତାବ ଦେଲା, କେହି ନାହାନ୍ତି ଏଇଠି, କୁହନ୍ତୁ। ବିଜୟ ପରାଜିତ ଓ ନିରସ୍ତ ସ୍ୱରରେ କହିଲା, ବାବୁଲା, ଆଜି ସକାଳେ ତୁମକୁ ଯାହା ସବୁ କହିଥିଲି ସେ କଥା ଆଉ କାହାକୁ ଜମା କହିବନି। ବାବୁଲା ପ୍ରତିଶ୍ରୁତି ଦେଲା, ଆପଣ ବିଶ୍ୱାସ କରନ୍ତୁ, କାହାକୁ କହିବିନି। ତା ମୁହଁକୁ କିଛି କ୍ଷଣ ପାଇଁ ଚାହିଁ ରହିଲା ବିଜୟ। ହୁଏତ ସେ କଳନା କରୁଥିଲା ବାବୁଲାର ପ୍ରତିଶ୍ରୁତି କେତେ ବିଶ୍ୱାସଯୋଗ୍ୟ ହୋଇପାରେ। ହଠାତ୍ ଏକ ବିଷଣ୍ଣତା ଓ ଦୟନୀୟତାରେ ତାର ମୁହଁ ସଙ୍କୁଚିତ ହୋଇପଡ଼ିଲା। ସାଇକେଲ ଉପରକୁ ଦୃଷ୍ଟି ଫେରାଇ ସେ ସାମ୍ନା ରାସ୍ତା ଆଡ଼େ ଚାହିଁଲା। ସାଇକେଲ ଗଡ଼େଇବାକୁ ଉଦ୍ୟତ ହେଉ ହେଉ ସେ ଅଟକିଗଲା। ଆଉ ଥରେ ଅନୁନୟ ହେବା ଭଳି କହିଲା, ଆଉ ଗୋଟିଏ କଥା, ଯେଉଁ କଥା ତୁମେ ମୋତେ କହିବ ବୋଲି ଅନୁରୋଧ କରିଥିଲି, ସେସବୁ ମୋତେ କହିବ ନାହିଁ, ପ୍ଲିଜ୍। ବାବୁଲା ଭ୍ରୂକୁଞ୍ଚନ କରି ପଚାରିଲା, ମାନେ ଆପଣଙ୍କ ସ୍ତ୍ରୀ? ତାକୁ କଥା ଶେଷ କରିବାକୁ ଦେଲାନି ବିଜୟ। ତା ହାତ ଧରି ଅନୁରୋଧ କଲା, କିଛି କହିବନି। କେହି ଆମ ଘରକୁ ଆସିଲେ କିମ୍ବା ମୋ ସ୍ତ୍ରୀ ଅନ୍ୟ କେଉଁଆଡ଼େ ଗଲେ ମଧ୍ୟ ତୁମେ ମୋତେ କିଛି କହିବନି। ଅଳ୍ପ ସମୟ ପରେ ସେ ଶାନ୍ତ ସ୍ୱରରେ ପଚାରିଲା, କ'ଣ କହୁଛ? ବାବୁଲା ବେପରୁଆ ଭାବରେ କହିଲା, ଆପଣଙ୍କ ଇଚ୍ଛା, ଯାହା ଆପଣ କହିବେ। ଫ୍ଲାଟରେ ପହଞ୍ଚି ବିଜୟ ଦେଖିଲା ବାରଣ୍ଡାଟା ଶୂନ୍ୟ, ଭିତରୁ କବାଟ ବନ୍ଦ। ବିଜୟର ହୃତ୍ସ୍ପନ୍ଦନ ବଢ଼ିଗଲା ପୁଣି ଥରେ। ମୁହଁ ଗରମ ହୋଇଗଲା। କମ୍ପିତ ହାତରେ ସେ କରାଘାତ କଲା ଖୁବ୍ ଜୋରରେ, ସତେ ଯେମିତି କବାଟକୁ ଭାଙ୍ଗି ଗୁଣ୍ଡ କରିଦେବା ତା ଉଦ୍ଦେଶ୍ୟ ଥିଲା। କବାଟ ଫିଟାଇ ନିଦୁଆ ଆଖିରେ ଆଶ୍ଚର୍ଯ୍ୟ ହେଲା ସଙ୍ଗୀତା। ପଚାରିଲା, ଏତେ ଚଞ୍ଚଳ? ବିଜୟ କିଛି କହିଲାନି। ଫ୍ଲାଟର ସମସ୍ତ କୋଠରୀ, ସମସ୍ତ କୋଣ ଉପରେ ଆଖି ବୁଲାଇ ସେ ନିର୍ବାକ ହୋଇ ଠିଆ ହେଲା। ସଙ୍ଗୀତା ପଚାରୁଥିଲା, ଦେହ ଭଲ ନାହିଁ ନା କ'ଣ? ସେ ପ୍ରଶ୍ନ ଆସୁଥିଲା ଅନ୍ୟ ଏକ ପରିଚିତ ପୃଥିବୀରୁ, ଖୁବ୍ ଦୂରରୁ। ଗାମୁଛାଟିଏ ପିନ୍ଧି ସେ ଗଲା ବାଥରୁମକୁ। ଭିତରୁ କବାଟ ବନ୍ଦ କରିବା କ୍ଷଣି ସେ ଆଉ ସମ୍ଭାଳି ପାରିଲାନି। ତାର ସମଗ୍ର ଦେହ ଉପରେ ସଂଖ୍ୟାହୀନ କୋହ ବ୍ୟାପି ଯାଉଥିଲା ଏବଂ ଆଖିରୁ ଝରି ଯାଉଥିଲା ରାଶି ରାଶି ଲୁହ। ଆଜି ପର୍ଯ୍ୟନ୍ତ ବିଜୟ ଆଦୌ ବୁଝିପାରିଲାନି ସେ କୋହ ଓ ଲୁହର ଭାଷା ଓ ତାତ୍ପର୍ଯ୍ୟ କ'ଣ ଥିଲା। ଏଇଠାରେ ମୋର ପ୍ରିୟ ବନ୍ଧୁଗଣ, ଛାତ୍ରଛାତ୍ରୀଗଣ, ସମସ୍ତଙ୍କ ପାଇଁ ଏଇଠାରେ ଆଜି ଏଇ ଗଳ୍ପଟି, ଗେଣ୍ଡା ଗଳ୍ପଟି ଶେଷ ହୋଇଛି। ଏଥିରେ ଆମେ ନିର୍ଯାସ ବା ନିଷ୍କର୍ଷ ପାଇଲେ ଯେ ଏଇ ଗଳ୍ପଟିରେ ବିଜୟ ନିଜର ଭୁଲକୁ ବୁଝିପାରିଛି ଆଉ ନିଜେ କାନ୍ଦିଛି ଯେ ନିଜ ସ୍ତ୍ରୀକୁ ସେ ଯେଉଁ ସନ୍ଦେହ କରିଛି ତାହାର ସେ ଅମୂଳକ, କୌଣସି ମୂଲ୍ୟ ନାହିଁ। ତାଙ୍କ ସ୍ତ୍ରୀ ହିଁ ପ୍ରକୃତରେ ସତୀ ଥିଲେ। ଏଇସବୁ କଥା ଶେଷରେ ସେ ଜାଣିପାରିଛି। କିନ୍ତୁ ଏ ଗଳ୍ପରେ ଆପଣମାନେ ଶେଷରେ ଯାହା ବୁଝିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଶେଷରେ ଆଉ ଗୋଟେ କଥା କହିବି, ଭିଡ଼ିଓଟିକୁ ମୋର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।